अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫାର୍ଷ୍ଟ କଥା ହେଇଯିବ ବର୍ଷା ସହିତ। ତାକୁ ଜୋରେ ଭୋକ ହେଇଛି, ସେ ତାର ଆଙ୍ଗୁଠି କାମୁଡୁଛି। ବର୍ଷା, କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛ। ବସରେ ଆସିଲ କି ପଇସା ଦେଇକି ଆସିଛ ତ? ପର୍ସଟା ଟିକେ ଦେଖେଇଦେଲ ତମର। ଆରେ ବାପରେ, ଏଡେ ବଡ ପର୍ସ, ମାନେ ବହୁତ ଟଙ୍କା ଥିବ ତା ଭିତରେ। କେତେ ଟଙ୍କା ଅଛି?
20 ଟଙ୍କା, 10 ଟଙ୍କା।
ଦେଖି ଦେଖି, ତମେ ଗଣି ଜାଣିଛ? ଟଙ୍କା କିଏ ଦେଇଛି?
ମାମା।
ରଖିଦିଅ, ରଖିଦିଅ, ନହେଲେ ମୋ ଆଖି ପଡିଯାଇଛି, ନେଇଯିବି ମୁଁ। ଆଚ୍ଛା, ତମେ ତ ବର୍ଷା ଆଜି ମୁକୁଟ ଫୁକୁଟ ଆଗରୁ ପିନ୍ଧିକି ପଳେଇ ଆସିଛ। ତା ମାନେ ଆମେ ଏଇ ଯୋଉ ଦିଦି ନମ୍ବର 1 ଯିଏ ହୁଅନ୍ତି, ତାଙ୍କୁ ଯୋଉ ମୁକୁଟ ଦିଆ ହୁଏ ପିନ୍ଧିବା ପାଇଁ କି, ତମେ ତା ମାନେ ପିନ୍ଧି ପାରିବନି। କୋଉ କ୍ଲାସରେ ପଢୁଛ?
ଉଦୟ।
ଉଦୟରେ କଣ ସବୁ ପଢଉଛନ୍ତି?
ଇଂଲିଶ, ସାହିତ୍ୟ, ଗଣିତ, ଗୀତ, ଗପ, ଚିତ୍ରାଙ୍କନ।
ତମେ ତା ଭିତରୁ କଣ ସବୁ ମନେ ରଖିଛ?
ଗୀତ, ଗପ।
ଗୀତ ଗପ ମନେ ଅଛି? ମତେ ଶୁଣେଇ ଦିଅ ଟିକେ, ମୁଁ ବି ଶୁଣିବି।
ବାପା ଆଣିଥିଲେ ଭାକୁର ଜାଳା, ମା ଆଣିଥିଲେ ରୁହି, ପୋଖରୀ ଭିତରେ ବୁଢା ଶେଉଲଟା ସବୁତକ ଦେଲା ଖାଇ। ଆମ କାଳି ଗାଈ ଡଉଲ ଡାଉଲ ଖାଇ ନୀତି ଦୁବ ଘାସ, ବରଅଠା ପରି ବହର କ୍ଷୀର, କିଏ ସେ ଖାଇବ ଆସ।
ବଢିଆ, ଗୁଡ, ଭେରି ଗୁଡ। ଗୋଟେ ଗପଟେ କହିଲ ଶୁଣିବା।
ଆମ ଓଡ଼ିଶାର ରାଜା ଥିଲେ ଲାଙ୍ଗୁଳା ନରସିଂହ ଦେବ। ସେ କୋଣାର୍କ ଠାରେ ଥିବା ସୂର୍ଯ୍ୟ ମନ୍ଦିର ତୋଳାଇଥିଲେ। ରାଜା ବାଛି ବାଛି 1200 ବଢ଼େଇଙ୍କୁ କାମରେ ଲଗାଇଥାନ୍ତି। 12 ବର୍ଷ ବିତିଗଲା, ମନ୍ଦିରର କିନ୍ତୁ ତୋଳା ସରିଲା, ହେଲେ ମନ୍ଦିରର ମୁଣ୍ଡି କେହି ମାରିପାରିଲେନି। ରାଜା ରାଗିଗଲେ, କହିଲେ ରାତି ହେବା ପୂର୍ବରୁ ମନ୍ଦିରର ମୁଣ୍ଡି ମରାଯାଇଥିବ। ହେଲେ କେହି ଏ କାମ କରିପାରିଲେ ନାହିଁ। ଧରମା ଦିନେ ଜିଦି କଲା, ମା, ମୋ ବାପାଙ୍କ ପାଖକୁ ଯିବେ। ମା କହିଲେ, ତୋ ବାପା ତ କେତେ ଦିନରୁ ଗଲାଣି, ସେ କଣ ତୋତେ ଚିହ୍ନି ପାରିବେ? ହଉ ଠିକ ଅଛି, ତାହେଲେ ଯା, ହେଲେ ତୋ ସାଙ୍ଗରେ ଆମ କୁକୁର ବଳି ଓ ବାରି ବରକୋଳି ନେଇ ଯା। ବାପା ତୋତେ ବାରି ବରକୋଳି ଖାଇଲେ ତତେ ଚିହ୍ନିବେ। ମାଙ୍କୁ ପ୍ରଣାମ କରି ଧରମା ବାହାରି ଗଲା। ବାଟ ପଚାରି ପଚାରି ଧରମା ଯାଇ ବାପାଙ୍କ ପାଖରେ ପହଞ୍ଚିଗଲା। ବାପା ପୁଅକୁ ଚିହ୍ନି ବହୁତ ଖୁସି ହେଲେ। ବାପାଙ୍କ ପାଖରେ ବସି ଧରମା ସବୁ କଥା ବୁଝି ପଚାରି କହିଲା। ବାପା କହିଲେ, ମନ୍ଦିରର କିନ୍ତୁ ତୋଳା ସରିଲା, ହେଲେ ମନ୍ଦିରର ମୁଣ୍ଡି କେହି ମାରିପାରିଲେନି। ଧରମା କହିଲା, ଇଏ ଗୋଟିଏ ଛୋଟ କଥା, ମୁଁ ଏ କାମ କରିପାରିବି। 1200 ବଢ଼େଇ ଖୁସି ହେଇଗଲେ। ସେ ବାପାଙ୍କ ଆଦେଶ ନେଇ ମନ୍ଦିର ଉପରକୁ ଚଢ଼ିଲା। ଧରମା ମନ୍ଦିରର ମୁଣ୍ଡି ବସାଇଦେଲା। ଏହା ଦେଖି କାରିଗର ମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ଦୁଃଖ କଲେ। ବଢ଼େଇ ମାନେ ଘେରି ଯାଇ କହିଲେ, ଯାହା 1200 ବଢ଼େଇ କରିପାରିଲେ ନାହିଁ, ସେ ମାତ୍ର 1200 ପିଲାଟିଏ କରିଦେଲା। ରାଜା ଜାଣିପାରିଲେ ଯେ ଆମଙ୍କ ସବୁ ମୁଣ୍ଡ କାଟ ହେବ। ଧରମା ମନ୍ଦିର ଉପରେ ଥାଇ କହିଲା, ମୁଁ ଗୋଟିଏ ଛୋଟ ପିଲା, ମୋ ଜୀବନ ଯାଉ ପଛକେ, ହେଲେ 1200 ବଢ଼େଇଙ୍କ ଜୀବନ ରକ୍ଷା ହେଉ। ଏତିକି କହି ସିଏ ଚନ୍ଦ୍ରଭାଗ ନଈକୁ ଡେଇଁ ପଡ଼ିଲା। ଧରମାର ଏହି ବଳିଦାନ ପାଇଁ ତାକୁ ଆଜି ଆମେ ମନେ ପକାଉଛୁ।
କି ସୁନ୍ଦର ସେ କହିଲା, ବାପରେ ବାପ! ବଡ ପିଲାଙ୍କୁ ଯଦି ବି ଆମେ ପଚାରିବା, ସେମାନେ ବି ଏତେ ସୁନ୍ଦର କହିପାରିବେନି। କିନ୍ତୁ ଦେଖନ୍ତୁ, ଏତେ ଛୋଟ ଛୁଆ ସେ କି ସୁନ୍ଦର ଭାବରେ କହିଲା ଷ୍ଟୋରିଟିକୁ। କେତେ ସୁନ୍ଦର ସେ କହିଲା ମୋ ସୁନୁଟା। ଗୁଡ ଗର୍ଲ। ଛୋଟ ଛୋଟ ଛୁଆଙ୍କୁ ଯଦି ଆମେ ଆମର ଠାକୁର, ଆମ ଦେବତା, ଆମ କଲଚର ଉପରେ ଯଦି ସେମାନଙ୍କୁ ଶିକ୍ଷା ଦେବା, ଜ୍ଞାନ ଦେବା, ସେମାନଙ୍କର ଭବିଷ୍ୟତ ସହିତ ଆମ ଦେଶର ଭବିଷ୍ୟତ ମଧ୍ୟ ଉଜ୍ଜଳ। ଧୀରେ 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 ସବୁ କିଛି ଲୋପ ପାଇଯାଉଛି। କିନ୍ତୁ ଆଜିକାଲି ଯୋଉ ସ୍କୁଲରେ ହୁଅନ୍ତୁ ବା ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ସ୍ପେଶାଲି ମା ମାନେ ଏତେ ସୁନ୍ଦର ଭାବରେ ଶିକ୍ଷା ଦଉଛନ୍ତି ନିଜ ଛୁଆମାନଙ୍କୁ। ଏସବୁ ଦେଖି ଦିଦି ନମ୍ବର 1 ମଞ୍ଚରେ ଏମିତି ଅନେକ ଛୁଆ ଆସୁଛନ୍ତି, ଯୋଉମାନେ କି ବହୁତ ଟ୍ୟାଲେଣ୍ଟେଡ, ଯୋଉମାନେ କି କଳା, ସଂସ୍କୃତି, ପରମ୍ପରା, ଗୀତ ଗୋବିନ୍ଦ ସବୁ ଉପରେ ସେମାନଙ୍କର ନଲେଜ ରହୁଛି। ସେ ସବୁ କଥା ଦେଖିକି ବହୁତ ଭଲ ଲାଗୁଛି। ବାସ୍ ଭଗବାନଙ୍କୁ ପ୍ରେ କରିବି, ଏଇ ଛୋଟ ଛୋଟ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ।
ହ୍ୟାଲୋ।
ତମେ ଆଜି ଓଡ଼ିଶୀ ନାଚିବ କି?
ହଁ।
ହଁ, ଏମିତି ଆଜି ସଜବାଜ ହେଇକି ଆସିଛ। ଏଜ୍ କେତେ ହେଲା ତମକୁ?
5।
କୋଉ କ୍ଲାସରେ ପଢୁଛ?
UKG।
କୋଉଠୁ ଆସିଛ?
ପୁରୀ।
ପୁରୀ ତରକାରୀ ଦିଅ, ମୁଁ ଖାଇବି। କାହା ସାଙ୍ଗେ ଆସିଛ?
ମାମୁଁ ଆଉ ମାଉସୀ।
ରାଇମ୍ସ ଫାଇମ୍ସ ଶିଖିଛ ନା ନାଇଁ, ଖାଲି ଟିଭି ଦେଖୁଛ? ଶିଖିଛ? ଆଉ ମତେ କହିବନି?
खट्टा मीठा पीला आम, बड़ा रसीला मीठा आम, आम फल का राजा है, पीला पीला ताजा है।
पापा लेकर आएंगे तब हम जी भर के खाएंगे।
ବାବା, ଆଉ?
ଷ୍ଟୋରି ଜାଣିଛି।
କୁହ, ମୁଁ ଶୁଣିବି।
ଲାୟନ ଶୋଇଥିଲା ଆଉ ମୂଷା ତା ଉପରେ ଡେଇଁଲା। ଲାୟନ ଉଠିଗଲା, କହିଲା କି ମୁଁ ତତେ ଖାଇଯିବି। କହିଲା, ନା, ତମେ ଖାଅନି, ମୁଁ ତମ ହେଲ୍ପ କରିବି। ଗୋଟେ ଦିନ ଲାୟନ ଯାଉଥିଲା, ଜାଲିରେ ଫସିଗଲା। ତାପରେ ହେଲ୍ପ ହେଲ୍ପ ମାଗିଲା। ତାପରେ ମୂଷା ଶୁଣିଲା। ତାପରେ ମୂଷା ଜାଲି କାଟିକି ଲାୟନକୁ ବଞ୍ଚେଇଲା। ତାପରେ ଦି ଜଣ ମିଟି ହେଇଗଲେ।
ମିଶିଗଲେ, ତାପରେ ମିଟି ହେଇଗଲା ଦି ଜଣଙ୍କର। ଯା ହଉ, ସେ ଲାୟନକୁ ବାଞ୍ଚେଇ ଦେଲା ବୋଲି ତାପରେ ଦି ଜଣଙ୍କର ମିଟି ହେଇଗଲା। ତମେ ଏମିତି କାହାକୁ ବାଞ୍ଚେଇଛ? ତାମାନେ ତମର ସମସ୍ତଙ୍କ ସାଙ୍ଗରେ କଟି ମିଟି, କାହା ସାଙ୍ଗରେ ବି ନୁହଁ। ତମର ଫ୍ରେଣ୍ଡସ୍ ଅଛନ୍ତି ନା? ଜାଣିଛ ତାଙ୍କର? ବଢିଆ କରିଛ। ଆଚ୍ଛା, ତମେ ଖିଆ ପିଆ କରୁଛ ନା ନାଇଁ କହିଲ? ତମେ ଖାଉନ କିଛି? ତା ମାନେ ତମେ ପବନରେ ବଞ୍ଚିଛ। ତମେ ପରିବା ମାନଙ୍କୁ ଚିହ୍ନିଛ? ଭେଜିଟେବଲ୍ସ ମାନଙ୍କୁ ଚିହ୍ନିଛ? ହଁ, ତାଙ୍କ ସାଙ୍ଗରେ ତମର ଭଲ ରିଲେସନ ତ? ତମ ସାଙ୍ଗମାନଙ୍କର ତ କିଛି ନାଁ ନାହିଁ, ପରିବା ମାନଙ୍କର ନାଁ ଜାଣିଛ? ପାଞ୍ଚଟା ପରିବାର ନାଁ କୁହ।
ବ୍ରିଞ୍ଜାଲ, ଲେଡିଜ ଫିଙ୍ଗର।
ବାବା, ଦିଟା ହେଲା, ଆଉ ତିନିଟା?
ଟମାଟୋ।
ଟମାଟୋ, ଆଉ ଦିଟା? ତିନିଟା ନାଁ କହିଛି, ସେତିକିରେ ମୁଁ ଖୁସି ହେଇଯାଏ, ଆଉ ଦରକାର ନାହିଁ ନା। ଆଉ କଣ କହିବ କୁହ।
ଟ୍ରାଫିକ ସିଗ୍ନାଲ ଚାଲିଛି।
କହିଦିଅ, ଟ୍ରାଫିକ ସିଗ୍ନାଲ କଣ?
ରେଡ୍ ଲାଇଟ୍ ହେଲେ ଷ୍ଟପ୍, ଗ୍ରୀନ୍ ଲାଇଟ୍ ହେଲେ ଷ୍ଟାର୍ଟ, ୟେଲୋ ଲାଇଟ୍ ହେଲେ ରେଡି ଟୁ ଗୋ।
ଏଇଠି କାଇଁ, ଏଇଠି ଗ୍ରୀନ ଜଳୁନି, ରେଡ୍ ଜଳୁନି, ୟେଲୋ ଜଳୁନି, ଆମେ ଷ୍ଟପ୍ କାହାକୁ କରିବା? ଏଇଟା ରାସ୍ତା ନୁହଁ, ସେଟା ରାସ୍ତାରେ ପା ମୁଁ ଭୁଲି ଯାଇଥିଲି। ଏଇଟା ଘରଟା ନୁହଁ? ଏଠି ୟେଲୋ ରେଡ୍ କିଛି ଦରକାର ନାହିଁ ତ? ହାଇ ଶକ୍ତି।
ହାଏ।
ଆମେ ପାଠ ଛାଡିକି ଅନ୍ୟ କଣ ଜାଣିଛ ଟିକେ ଜାଣିବା।
ଶ୍ଲୋକ ଜାଣିଛି।
ଶ୍ଲୋକ ଜାଣିଛ, କହିଦିଅ।
ଦୀପಂ ଜ୍ୟୋତି ପରମ ଜ୍ୟୋତି, ଦୀପಂ ଜ୍ୟୋତି ଜନା ଜନା, ଦୀପହାର ତୁମେ ପାପಂ, ଦୀପ ଜ୍ୟୋତି ନମସ୍ତୁତେ। ଶୁଭಂ କଲ୍ୟାଣତୁ କଲ୍ୟାଣମ୍, ଆରମ୍ଭ ଶୁଭ ସଂକଟଃ, ବେଶବୁଦ୍ଧି ବିନାଶାୟ, ଆତ୍ମା ଜ୍ୟୋତି ନମସ୍ତୁତେ। ଆତ୍ମା ଜ୍ୟୋତି ପ୍ରଦୀପାୟ, ମମ ଜ୍ୟୋତି ନମସ୍ତୁତେ। ଗୁରୁ ଜ୍ୟୋତି ପ୍ରଦୀପାୟ, ଗୁରୁ ଜ୍ୟୋତି ନମସ୍ତୁତେ।
ଗୁଡ୍ ଗର୍ଲ, ବହୁତ ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।